ବୌଦ୍ଧରେ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଠାବ। ଗଛରେ ଝୁଲି ଜୀବନ ହାରିଲେ ଦୁଇ ପ୍ରେମୀ। ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ଗୌଡ଼ଦେଇ ଇଞ୍ଜିନିୟରିଂ କଲେଜ ପଛପାଖ ଜଙ୍ଗଲରୁ ଏକ ଗଛରେ ଉଭୟଙ୍କର ଝୁଲନ୍ତା ମୃତଦେହ ଠାବ କରାଯାଇଛି। ଜଣଙ୍କର ପରିଚୟ ମିଳିଛି। ମୃତକ ହେଲେ ଜାମୁପାଲିର ଅଜିତ ଭୋଇ। ତେବେ ଯୁବତୀଙ୍କର ପରିଚୟ ମିଳିପାରିନାହିଁ। ତେବେ ଏ ପ୍ରକାର ମୃତ୍ୟୁ ପଛର କାରଣ କ'ଣ ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଛି, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଫୋରେନ୍ସିକ୍ ଟିମ୍ ସହିତ ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅବଦୁଲ ମୋହସେନ ଖାନ ବୌଦ୍ଧ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଅବଦୁଲ, ବର୍ତ୍ତମାନ ସୁଦ୍ଧା କାରଣ ସମ୍ପର୍କରେ କିଛି ସ୍ପଷ୍ଟ ହେଲାଣି କି ଏବଂ ଉଭୟଙ୍କ ପରିବାର ଲୋକ ଏ ବାବଦରେ ଜାଣିଲେଣି କି?
ହଁ ମୌସୁମୀ, ଦେଖନ୍ତୁ, ଯାହା ଏବେ ପୋଲିସର ପ୍ରାଥମିକ ସୂତ୍ରରୁ ଯାହା ଖବର ମିଳିଛି, ଜାମୁପାଲି ଗ୍ରାମର ଅଜିତ ଭୋଇ ନାମକ ଯୋଉ ଯୁବକ, ସେ 2 ବର୍ଷ ତଳେ ତାମିଲନାଡୁ ଅଞ୍ଚଳକୁ ଦାଦନ ଖଟିବା ପାଇଁ ଯାଇଥିଲେ। ସେଠାରେ ଗୋଟେ ଯୁବତୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା। ପରେ ସେ 2-3 ମାସ ହେବ ତାଙ୍କ ଘରକୁ ସେ ଯୁବତୀକୁ ନେଇ ଆସିଥିଲେ। ପୂର୍ବରୁ ସେ ଅଜିତ ଭୋଇ ନାମକ ଯୁବକ ସେ ବିବାହିତ ହୋଇଥିବାରୁ ତାଙ୍କ ଘର ଲୋକ ତାକୁ ସ୍ୱୀକାର କରିନଥିଲେ ଏବଂ ଜୋର ଜବରଦସ୍ତି ଅଜିତ ସେ ଝିଅକୁ ଆଣି ତାଙ୍କ ଘରେ ରଖିଥିଲେ। ବାରମ୍ବାର ତାଙ୍କ ଘରେ ସାମାନ୍ୟ ବଚସା ଲାଗି ରହୁଥିଲା ସବୁବେଳେ ସେ ଝିଅକୁ ନେଇକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏବଂ ପରିବାର ଭିତରେ ସବୁବେଳେ ଝଗଡା ଲାଗି ରହିଥିଲା ଏବଂ ବାରମ୍ବାର ତାଙ୍କ ଘର ଲୋକ ତାଙ୍କୁ ଘରୁ ପଳେଇ ଯିବାକୁ ବାଧ୍ୟ କରୁଥିଲେ। ତେବେ ଗତ 7-8 ଦିନ ହେବ ଦୁଇ ଜଣ ଯାକ ଘରୁ କୁଆଡେ ପଳେଇ ଯାଇଥିଲେ, କିନ୍ତୁ ଆଜି ହଠାତ୍ ତାଙ୍କୁ ଗୌଡ଼ଦେଇ ଯାହା ରହିଛି ITI college ରହିଛି, ତା ପଛପଟେ ଗୋଟେ ଜଙ୍ଗଲରୁ ତାଙ୍କୁ ତାଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ଖବର ପାଇ ଗ୍ରାମବାସୀ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଯାଇ ସେଠାରେ ଅନୁସନ୍ଧାନ କରୁଛି। ବର୍ତ୍ତମାନ ଫୋରେନ୍ସିକ ଟିମ୍ ମଧ୍ୟ ସେଠାରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ଯାହା ସୂଚନା ଦେଇଛି ପ୍ରାଥମିକ ସ୍ତରରୁ ପୋଲିସ ଯାହା ସୂଚନା ଦେଇଛି।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ ବି ପୁରା ସନ୍ଦେହ ଘେର ଭିତରେ, କିନ୍ତୁ ସ୍ଥିତି ଏହା ରହିଛି, ଯୁବକ ଯେଉଁ ପ୍ରେମୀ ଯୁଗଳ କୁହାଯାଉଛି, ଇଏ ଯୁବକ ଜଣକ ପୂର୍ବରୁ ବି ବିବାହିତ ଥିଲେ ଏବଂ ପରବର୍ତ୍ତୀ ସମୟରେ ଏଇ ଯୁବତୀଙ୍କ ସହିତ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରିବାରରେ ପୁରା କଥାକୁ ନେଇକି ବିଭିନ୍ନ ସମୟରେ ଗଣ୍ଡଗୋଳ ହେଉଥିଲା, କିନ୍ତୁ ବୌଦ୍ଧ ପୋଲିସର ତଦନ୍ତ ଜାରି ରହିଛି। ପରିବାର ତରଫରୁ ଏତିକି ତ ଜଣାପଡ଼ୁଛି କି ଇଏ ଲମ୍ବା ସମୟ ଧରିକି ପାରିବାରିକ କଳହ ଭିତରେ ଛନ୍ଦି ହୋଇକି ଏମାନେ ରହିଥିଲେ, କିନ୍ତୁ ପ୍ରକୃତ କାରଣ କ'ଣ, ଆଜି କାହିଁକି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ସେ ସମ୍ପର୍କରେ ପୋଲିସର ଛାନଭିନ ଜାରି ରହିଛି। ଧନ୍ୟବାଦ ଅବଦୁଲ ସମସ୍ତ ସୂଚନା ପାଇଁ।